ଜଣେ ମହିଳା 11ଟି ଛୁଆ ଜନ୍ମ ଦେଲେଣି। ମଣିଷ ନୁହେଁ ତ ଯେମିତି ଛୁଆ ଜନ୍ମ କଲା ମେସିନ୍। ପ୍ରତିବର୍ଷ ଗୋଟିଏ ଛୁଆ ସ୍ୱାମୀଙ୍କୁ ଉପହାର ଦେଉଥିଲେ। ପରିବାର ନିୟୋଜନ ଅସ୍ତ୍ରୋପଚାର କରିବାରୁ ଘରୁ ବାହାର କରିଦେଲା ସ୍ୱାମୀ। ଏବେ ଛୁଆଙ୍କୁ ଧରି ଆମ୍ବ ଗଛ ମୂଳେ ଭୋକରେ ପଡ଼ିଛି ସ୍ତ୍ରୀ।
କେଉଁ ହିସାବରେ ପୁରେଇବି ମୁଁ? ଆମର ଭୂୟାଁ ଜାତିରେ ସବୁ କିଛି ସମାଜରେ ଅଛି। ଆମ ଭୂୟାଁ ଜାତିରେ ଅପରେସନ୍ ହେଲେ ପାଣି ଗ୍ରହଣ କରିବେ ନାହିଁ। ତ ମନେ ମନେ ନେଇଗଲେ, ମୋତେ ନାଇଁ ବୁଝିକିରି, ଆଉ ମୋତେ ବୁଝିଲେ ନାହିଁ, ମନେ ମନେ ନେଇଗଲେ।
ବାହାଘର ପରଠୁ କେବଳ ଛୁଆ ଜନ୍ମ କରୁଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ଡଜନେ ଛୁଆ ଜନ୍ମ କଲେଣି। ତଥାପି ସ୍ୱାମୀର ମନ ବୁଝୁନି। ଅସହ୍ୟ କଷ୍ଟ ପାଇବା ପରେ ମହିଳା ଜଣଙ୍କ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରି ନେଇଥିଲେ। ବାସ୍, ଏହା ଶୁଣି ସ୍ୱାମୀ ରାଗି ପାଚି ଲାଲ। ଏ ଘଟଣା ଘଟିଛି ତେଲକୋଇ ବ୍ଲକ ସଲେଇକେନା ପଞ୍ଚାୟତ ଡ଼ିମିରିଆ ଅଞ୍ଚଳରେ। ଗାଁର ରବି ଦେହୁରୀଙ୍କ ସ୍ତ୍ରୀ ଜାନକୀଙ୍କର 11 ଗୋଟି ସନ୍ତାନ ରହିଛି। ଜଣଙ୍କ ମୃତ୍ୟୁ ପରେ ଏବେ 10 ଜଣ ଛୁଆ ଅଛନ୍ତି। କୋଳରେ ଏବେ 1 ମାସର କଅଁଳା ଶିଶୁ ବି ରହିଛି। ଜାନକୀ ପ୍ରତ୍ୟେକ ବର୍ଷ ଗୋଟିଏ ଲେଖାଏଁ ସନ୍ତାନ ଜନ୍ମ କରି ଅତି ଦୁର୍ବଳ ହୋଇ କଷ୍ଟ ପାଉଥିଲେ। ତେଣୁ ଶିବିରକୁ ଯାଇ ଅସ୍ତ୍ରୋପଚାର କରିଦେଲେ। ହେଲେ ମେଡିକାଲରୁ ଘରକୁ ଫେରିବା ପରେ ସ୍ୱାମୀ ରବି ଦେହୁରୀ ଆଉ ତାଙ୍କୁ ଘରେ ଭର୍ତ୍ତି କଲେନି। ଅସ୍ତ୍ରୋପଚାର କରି ମାରା ହେଇଗଲୁ, ତେଣୁ ଘରେ ପଶିଲେ ମାରିଦେବାକୁ ଧମକ ଦେଇଥିଲେ। ଉପାୟ ନ ପାଇ ସ୍ତ୍ରୀ ଜାନକୀ ଛୁଆଙ୍କୁ ଧରି ଘର ଆଗରେ ଥିବା ଏକ ଆମ୍ବ ଗଛ ମୂଳେ ଆଶ୍ରୟ ନେଇଛନ୍ତି। ସାଇ ଭାଇ ଯେତେ ବୁଝାଇଲେ ବି ସ୍ୱାମୀ ନିଜ ଜିଦ୍ରେ ଅଟଳ। ଆମ ସମାଜର ନିୟମ ଅନୁଯାୟୀ ସେ ଘରେ ପୂଜା କରିପାରିବ ନାହିଁ ଆଉ ପୂର୍ବପୁରୁଷଙ୍କୁ ପାଣି ଦେଇପାରିବ ନାହିଁ ବୋଲି କହୁଛି। ସେ ଘରେ ପଶିପାରିବ ନାହିଁ ବୋଲି ରବି ଜିଦ୍ ଧରିଛି। ଯିଏ ବୁଝାଇବାକୁ ଯାଉଛି ଧନୁ ତୀରରେ ମାରିବାର ଧମକ ଦେଉଛି।
ସେଇଟା ତ କହିଦେଉଛି, ଅପରେସନ୍ ହେବାରୁ ଘରେ ଢୁକେଇ ଦେଉନି। ଆଉ ସେଇଟା ତ ଘଟଣାଟା, ଆଉ ଅପରେସନ୍ ହେବା ଯୋଗୁଁ ସେଇଟା ଘଟଣା, ଆଉ ସେଇଟାରେ ସେ ହୁଡ଼ୁଛି ଅପରେସନ୍ କିରା ହେଲୁ ବୋଲିକିରି। ତତଲା ପାଣି ଝିଣ୍ଟିବି, ହାଣିଦେବି, ମାରିଦେବି କହୁଛି ଆଉ।
ଏବେ ଜାନକୀ ଓ ତାଙ୍କ ଛୁଆଙ୍କ ଖାଇବା କଥା ବୁଝାବୁଝି କରୁଛନ୍ତି ଗାଁ ଲୋକେ। ଏପରି ଏକ ସମ୍ବେଦନଶୀଳ ଘଟଣା ଚର୍ଚ୍ଚାରେ ରହିଥିବା ବେଳେ ପରିବାରକୁ ବୁଝାଇବା ଆଉ ସେମାନଙ୍କ ଖାଇବା ରହିବାର ବ୍ୟବସ୍ଥା କରାଯାଉଛି ବୋଲି ତେଲକୋଇ ବ୍ଲକ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ପ୍ରତି ବର୍ଷରେ ଥରେ ତାମାନେ ଛୁଆ ହୁଏ ତାର, ଆଉ ହେବା ଦ୍ୱାରା ତାର ରକ୍ତହୀନତା, ଛୁଆମାନଙ୍କର ପୁଷ୍ଟିହୀନତା ହେବା ଦ୍ୱାରା ତାକୁ ମୁଁ କହିଲି, ସେ ମୋ କଥାରେ ରାଜି ହେଇଗଲା। ତାପରେ ଅପରେସନ୍ କରିବା ଦ୍ୱାରା ତାକୁ ଆଉ 3 ଦିନ ହେଲାଣି ତା ଘର ଭିତରେ ତାକୁ ଆଶ୍ରୟ ବି ଦେଉନି। ସେ ଆମ୍ବ ଗଛ ଗୋଟେ ତାଙ୍କ ଦୁଆରେ ଅଛି, ସେଇଠି 3 ରାତି ଶୋଇଥିଲା। କାଲି ମଧ୍ୟ ମୁଁ ରାତିରେ ଯାଇଥିଲି 9ଟା ବେଳେ, ଦେଖିଲି ସିଏ ବରଣ୍ଡାରେ, ଆମେ ଏତେ କହିବା ପରେ ବରଣ୍ଡାରେ ତାକୁ ଶୋଇବା ପାଇଁ ଦେଇଛି, କିନ୍ତୁ ସକାଳେ ବି ହଣାମରା କରିବା ପାଇଁ ଦୌଡ଼ୁଛି।
ପ୍ରିକସନ୍ କ'ଣ ଏବେ ଖାଲି ଯାଇକି ତା ବୁଝେଇବା କଥା ତା ସ୍ୱାମୀକୁ, ଆଉ କ'ଣ କରିବା ତା ଏଇଟା ତ ଆଉ ତ କିଛି ସେମିତି ନାହିଁ ନା, ଯାହା ହେଇଛି ତା ଭଲ ପାଇଁ ହେଇଛି। ସେ ଲୋକକୁ ଖାଲି ବୁଝିବା ଦରକାର ତା ସ୍ୱାମୀ।
ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।